ଏ ଦିଟା ଜିନିଷ ଯଦି ଜଣେ ଖାଇଲା, ତା ବଡିର ଡିଟକ୍ସିଫିକେସନ ହବ ଆଉ ତାର ସେଲ୍ ଗୁଡାକ ହେଲ୍ଦି ହେଇଯିବ। ଏ ଦିଟା ଯଦି ଜଣେ ଖାଇଲା, ସେ ରୋଗମୁକ୍ତ ହବ। ପ୍ରୋଟିନ ଆଉ ହିମୋଗ୍ଲୋବିନ୍ ବଢେଇବ ବଡିରେ, ଆପଣଙ୍କୁ ସବୁବେଳେ ଏନର୍ଜେଟିକ ରଖିବ। ଏ ତିନିଟା ଜିନିଷ ଆପଣ ଖାଆନ୍ତୁ, ଦେଖିବେ ଆଗାମୀ ଭବିଷ୍ୟତ ପାଇଁ ଏଇ ଡିଏକ୍ସଏନ୍ ହିଁ ଆମକୁ ରକ୍ଷା କରିବ। ମୋ ନାଁ ଶାଶ୍ୱତୀ ବାବୁ। ମୁଁ ଏଇ ଡିଏକ୍ସଏନ୍ ମାର୍କେଟିଂ ଇଣ୍ଡିଆର ଅଥରାଇଜ ଷ୍ଟକିଷ୍ଟ। ପ୍ରଥମ କଥା ହେଲା, ବର୍ତ୍ତମାନ ଆପଣ ଦେଖୁଥିବେ ହେଲ୍ଥ ଇସ୍ୟୁ ବହୁତ ରହୁଛି ଲୋକଙ୍କର, କାହିଁକି ନା ଆମେ ପେଷ୍ଟିସାଇଡ, ଇନସେକ୍ଟିସାଇଡ୍ସ ଏଇଗୁଡ଼ା ଆମେ ପ୍ରତ୍ୟେକ ଖାଦ୍ୟରେ ଯାଉଛି, ଆମ ଦେହକୁ ଟକ୍ସିନ୍ ଜମା ହେଇକି ଆମକୁ ରୋଗ ହେଉଛି। ଆମର ଯୋଉ ପ୍ରଡକ୍ଟ ଅଛି, ସେଇ ପ୍ରଡକ୍ଟରେ ଏତେ ନ୍ୟୁଟ୍ରିଏଣ୍ଟସ୍ ଭରିଛି, ଯୋଉଟାକି ଆମର ପୋଷକ ତତ୍ତ୍ୱକୁ ପୁରା କରୁଛି, ଆପଣଙ୍କ ବଡିକୁ ଡିଟକ୍ସ କରୁଛି। ଯେହେତୁ ଟକ୍ସିନ୍ ଜମା ହେଉଛି ରେଗୁଲାରଲି, ତାକୁ ଡିଟକ୍ସିଫିକେସନ କରିବାଟା ଆମର ବହୁତ ଆବଶ୍ୟକ ରହିଛି। ତେଣୁ ଡିଟକ୍ସିଫିକେସନ କରୁଛି ଗୋଟେ ପ୍ରଡକ୍ଟ। ଆଉ ଗୋଟେ ସେ ଆମର ମେନଲି ମସରୁମ ଉପରେ ହେଉଛି, ଗୋଟେ ରେଡ୍ ମସରୁମ, ଯୋଉଟାକି ରେୟାର ଭେରାଇଟି ଅଫ ମସରୁମ, ସେଥିରୁ ଆମର ପ୍ରଡକ୍ଟ ବନୁଛି। ୟାର ମାଷ୍ଟର କମ୍ପାଉଣ୍ଡ ମୁଁ ଆପଣଙ୍କୁ ଦେଖେଇ ଦଉଛି। ୟାର ମାଷ୍ଟର କମ୍ପାଉଣ୍ଡ ହେଉଛି ଏ ଦିଟା। ଏ ଦିଟା ଯଦି ଜଣେ ଖାଇଲା, ସେ ରୋଗମୁକ୍ତ ହବ। ଆମର ଯିଏ ଡକ୍ଟର ଲିମ୍ ସିଓ ଜିନ୍ ଅଛନ୍ତି ଫାଉଣ୍ଡର, ସେ ଆମ ପୃଥିବୀକୁ ରୋଗମୁକ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ଆମେ ଏବେ କ୍ଷୁଧାମୁକ୍ତ ପୃଥିବୀ ଚାହୁଁଛୁ, ଆମେ ରୋଗମୁକ୍ତ ପୃଥିବୀ ପାଇଁ ସେ ଗୋଟେ ମିଶନ ଆରମ୍ଭ କରିଛନ୍ତି। ଏ ଦିଟା ଜିନିଷ ଯଦି ଜଣେ ଖାଇଲା, ତା ବଡିର ଡିଟକ୍ସିଫିକେସନ ହବ ଆଉ ତାର ସେଲ୍ ଗୁଡାକ ହେଲ୍ଦି ହେଇଯିବ, ଯୋଉଥିପାଇଁ ସେ ଅଟୋମେଟିକାଲି ଆଉ କୌଣସି ରୋଗରେ ଆକ୍ରାନ୍ତ ହବ ନାହିଁ। ତା ସାଙ୍ଗରେ ଏଇଟା ଗୋଟେ ଗ୍ରୀନ୍ ଆଲଜି, ଏଇଟା ସ୍ପିରୁଲିନା, ଯୋଉଟାକି ଆପଣଙ୍କର ପ୍ରୋଟିନ ଆଉ ହିମୋଗ୍ଲୋବିନ୍ ବଢେଇବ ବଡିରେ, ଆପଣଙ୍କୁ ସବୁବେଳେ ଏନର୍ଜେଟିକ ରଖିବ। ଏ ତିନିଟା ଜିନିଷ ଆପଣ ଖାଆନ୍ତୁ, ଦେଖିବେ ଆଗାମୀ ଭବିଷ୍ୟତ ପାଇଁ ଏଇ ଡିଏକ୍ସଏନ୍ ହିଁ ଆମକୁ ରକ୍ଷା କରିବ, ଆଉ କେହି ରକ୍ଷା କରିପାରିବେନି। Thank you sir.
ମୁଁ ହେଲି ନିକିତା ବାବୁ ଆଉ ମୁଁ ଆସିଛି କେଉଁଝରରୁ ଆଉ ମୋର ବ୍ରାଣ୍ଡ ଅଛି ଡିଏକ୍ସଏନ୍, ଯୋଉଟାକି ମୁଁ ପ୍ରମୋଟ୍ କରିବାକୁ ଆସିଛି ଏଇଠି ୱୁମେନ୍ସ ଏଣ୍ଟରପ୍ରିନରସିପ୍ ମେଳାରେ। ବ୍ରାଣ୍ଡରେ ଆକ୍ଚୁଆଲି ବହୁତ ସାରା ଅର୍ଗାନିକ୍ ପ୍ରଡକ୍ଟସ୍ ଅଛି, ଯେମିତିକି ଟୁଥପେଷ୍ଟ ହେଇଗଲା, ବ୍ରଶ୍ ହେଇଗଲା, ବ୍ୟାମ୍ବୁ ବ୍ରଶ୍ ଅଛି ଆଉ କର୍ଡିସେପ୍ସ କଫି ଅଛି। ଏମିତି ଗୋଟେ କଫି ଯେଉଁଥିରେ ଗୋଟେ ରେୟାର ମସରୁମ୍ ପାଇଯାଏ, ଯୋଉଟାକି ଇଣ୍ଡିଆ ବାହାରେ ମିଳେ, ମାନେ ଏତେ ଇଣ୍ଡିଆ ଭିତରେ ଆଭେଲେବଲ୍ ନୁହଁ ସେଟା। ତ ସେଇ ପ୍ରଡକ୍ଟଟା ଯେଉଁ ଗ୍ୟାନୋଡର୍ମା ବୋଲି ଗୋଟେ ମସରୁମ୍, ଯୋଉଟାକି ଇଣ୍ଡିଆ ବାହାରେ ଆଭେଲେବଲ୍ ଅଛି, ସେଇ ପ୍ରଡକ୍ଟଟା ସବୁ ଏଇ ଯେତିକି ବି ପ୍ରଡକ୍ଟ ଡିଏକ୍ସନ୍ର ଅଛି, ସେଇଥିରେ ମିଶା ହେଇକି ଅଛି। ତ ସେଇଥିପାଇଁ ସେ ତାର ବହୁତ ସାରା ହେଲ୍ଥ ବେନିଫିଟ୍ସ ଅଛି, ଯେମିତି ହାର୍ଟ ପ୍ରୋବ୍ଲେମ୍ ସବୁ ଇଏ କରେ। ୱେବସାଇଟ୍ ଅଛି। ଆକ୍ଚୁଆଲି ମୋ ବଡ଼ମା ଯିଏ, ସେ ଷ୍ଟକିଷ୍ଟ ଆଉ ଡିଷ୍ଟ୍ରିବ୍ୟୁଟର ଏଇ ବ୍ରାଣ୍ଡର, ତ ତାଙ୍କୁ ପ୍ରମୋଟ୍ କରିବାକୁ ମୁଁ ଆସିଛି ଏଇଠିକି। ସୋ ତାଙ୍କର କାର୍ଡ଼ ଅଛି, you can call them and ତାପରେ ସେ ପ୍ରୋଭାଇଡ଼ କରିଦେବେ। ଏବେ ସମସ୍ତେ ବହୁତ ବଢ଼ିଆ ଭାବରେ ବିଜନେସ୍ କରୁଛନ୍ତି ଆଉ ମୁଁ ସମସ୍ତଙ୍କୁ ଦେଖୁଛି, ସବୁ ଷ୍ଟଲ୍ରେ ସବୁ ଖାଲି ଝିଅମାନେ ଅଛନ୍ତି, କେହି ଏଇଠି ପୁଅ ମୋତେ ଦେଖା ବି ଯାଉନାହାନ୍ତି। ଆଉ ସେଇଟା ଆମ ଇଣ୍ଡିଆ ପାଇଁ ବହୁତ ଭଲ, କ'ଣ ପାଇଁ ନା ଝିଅମାନେ ଯେତେ ଆଗକୁ ଯିବେ, ସେତେ ଭଲ ହେବ ଇଣ୍ଡିଆର।